ଜମ୍ମୁକଶ୍ମୀରରେ ଭାରତୀୟ ସୁରକ୍ଷା ବଳ ହାତରେ ଲାଗିଛି ବଡ଼ ସଫଳତା। ସୋପିଆନାର ସୁଙ୍ଗ ହେନ୍ଦାମା ଅଞ୍ଚଳରେ ସେନାର ଗୁଳିରେ ନିହତ ହୋଇଛନ୍ତି ୫ ଆତଙ୍କବାଦୀ। ଗତ ସପ୍ତାହ ମଧ୍ୟରେ ଏହା ତୃତୀୟ ବଡ଼ ଅପରେସନ ହୋଇଥିବା ସେନା ପକ୍ଷରୁ ଜଣାପଡ଼ିଛି। ଗତ ରବିବାର ଦିନ ସୋପିଆନା ଇଲାକାରେ ୫ ଜଣ ଆତଙ୍କବାଦୀ ନିପାତ ହୋଇଥିବା ବେଳେ ସୋମବାର ଦିନ ୪ ଆତଙ୍କୀ ସେନାର ଗୁଳିରେ ଟଳିଥିଲେ। ତେବେ ଏହାକୁ ମିଶାଇ ସପ୍ତାହ ମଧ୍ୟରେ ୧୩ ଆତଙ୍କବାଦୀଙ୍କୁ ଭାରତୀୟ ସେନା ଏନକାଉଣ୍ଟର କରିଛି। ଜମ୍ମୁ କାଶ୍ମୀର ପୋଲିସର କହିବା ଅନୁଯାୟୀ ବୁଧବାର ଦିନ ସୋପିଆନାର ସୁଗୁ ଅଞ୍ଚଳରେ ୫ ଜଣ ଆତଙ୍କବାଦୀ ଲୁଚି ରହିଥିବା ଖବର ମିଳିଥିଲା। ପରେ ସେନା ଏବଂ ସିଆରପିଏଫ୍ ମିଳିତ ଭାବେ ସମ୍ପୃକ୍ତ ଅଞ୍ଚଳରେ ଅପରେସନ ଆରମ୍ଭ କରିଥିଲେ। ଏହା ଦେଖି ଆତଙ୍କବାଦୀମାନେ ସୁରକ୍ଷା ବାହିନୀ ଉପରକୁ ଆକ୍ରମଣ କରିଥିଲେ। ପରେ ସେନାର ପାଲଟା ଜବାବରେ ୫ ଜଣ ଆତଙ୍କବାଦୀ ନିହତ ହୋଇଛନ୍ତି।
The cordon parties immediately retaliated and neutralized both the terrorists. The 5 terrorists killed in the operation and their weapons, their bodies have been handed over to the Jammu and Kashmir police for their further disposal as per the standing operating procedure. Operation, there was no harm or damage done to a civilian life or the property.